ଯିବା। ଆପଣଙ୍କ ନାଁଟା ଆଜ୍ଞା?
ସରୋଜ ବାରିକ।
କ'ଣ ଆପଣ ସୁବିଧା ଅସୁବିଧା ଧାନର ଅଛି, କ'ଣ କହିବେ?
ଧାନର ବହୁତ ପ୍ରୋବ୍ଲେମ୍। ଧାନର ଏଥିରେ କ'ଣ ଟେକ୍ ବହୁତ କମ୍ ଆଉଛେ, ସେଥିର୍ଲାଗି ଚାଷୀମାନେ ବିକି ନାଇଁ ପାରବାର୍। ଧାନ ବହୁତ ଇଟା ହେଇଯାଉଛେ, ଖଲାମାନଙ୍କୁ ଧାନ ପଡ଼ିକି ରହିଯାଉଛେ। ସିଜନ୍ ଆସିଗଲାନ ଆଦି ଆମର ଏନିକେ ସବୁବେଲେ ଟେକ୍ ମାନେ ବହୁତ କମ୍ କମ୍ 2000 3000 କୁଇଣ୍ଟାଲ ରହୁଛେ। ଆଉ ଆମକୁ 4000 କୁଇଣ୍ଟାଲ ଖଣ୍ଡେ ଟେକ୍ ଆସ୍ବା ବେଲେ ଆମର ଏଇଟା ପୁରା ଫୁଲଫିଲ୍ ହେଇପାରବା। 27-28 ତାରିଖ ତକ ଆମର ଟୋକନ୍ ମାନେ ସବୁ କଟିଯିବାର ଉପରେ ସବୁ ରହେଲାନା। ବେଲେ କେନ୍ଥି ଆସିକିରି ଟେକ୍ ଅର୍ଡ଼ରଟେ ଆଉ ଗୋଟେ ଦେତେ ବେଲେ ଆମର ଏଇଟା ସବୁ ହେଇପାରତା, ଚାଷୀମାନେ ବି ସୁରୁଖୁରୁରେ ବିକିକିରି ପାରିବେ। ସବୁ ଖଲାମାନଙ୍କୁ ଧାନ ମାନେ ଅଛି, ଆଉ ସବୁ ପଲ୍ହା ପକାବାର ବି ସିଜନ୍ ପାଏନ୍ ଆସିକିରି ପଲ୍ହା ପକାବାର ଏଇଟା ହେଇଗଲାନ। ସେଥିର୍ଲାଗି ସବୁ ଚାଷୀମାନେ ଏଇଟା ହେଇକିରି ଅଛନ୍।
ତ ଆଜିକା ଆପଣ ୱେବସାଇଟ୍ ଖରାପ ଅଛି?
ୱେବସାଇଟ୍ ବି ଆଇଜ ଖରାପ ଅଛି, ସେଥିର୍ଲାଗି ଏତେ ଦିନ ଧରି ନୁହେଁ ଚଲେଇତାଲ, ପ୍ରାୟ ସବୁବେଲେ ପ୍ରୋବ୍ଲେମ୍ ରହୁଛି। ସେଥିର୍ଲାଗି ବି ବହୁତ ଲେଟ୍ ତକ୍ ବି କାଟି ନାଇଁ ହେବାର୍, ଦିନେ 2 ଦିନ ତକ୍ ଲେଖା ବି କାଟି ନାଇଁ ହେଇପାରବାର୍ ଏଇଟା ହେବାର୍ ଲାଗି। ବୋଇଲେ ସେଟା ବି କେନ୍ତେ ଗୋଟେ ଏଇଟା ହେଇପାରତା ବୋଇଲେ ସବୁ ଚାଷୀମାନେ ସବୁ ଭଲ ଭାବେ ଏଇଟା କରିକିରି ପାରିବେ। ମଣ୍ଡି ଇନୁ ନାହିଁ, ମଣ୍ଡି ନାହିଁ, ପିସି ସେଣ୍ଟରରେ ଚାଲିଛେ। ବୋଇଲେ ଖୋଲାମାନଙ୍କ ଧାନ ହେଇକିରି ଆମେ ଗାଡ଼ିରେ ଆନିକିରି ସବୁ ଏଇଟା ହେଉଛି। ହେଲେ ଆମର ଖାଲି ଗୋଟେ ପ୍ରୋବ୍ଲେମ୍ ଅଛି କି ଟେକ୍ ଅର୍ଡ଼ର କେନ୍ତେ ଆସିପାରିଲେ ଆମେ ସବୁ ଭଲ ଭାବରେ ବିକ୍ରି। ଏ ଟୋକନ୍ ମାନେ ନାଇଁ କଟତା, ଆମର କିଛି ଟୋକନ୍ କଟିଗଲାନ ବି ଟେକ୍ ଅର୍ଡ଼ର ନାଇଁ ନ ବୋଲିକିରି କିଛି ଚାଷୀ କଟିଗଲାନ। ବେଲେ ଟେକ୍ କେନ୍ତେ ଆସିଲା ଆଉ 4000 କୁଇଣ୍ଟାଲ ଖଣ୍ଡେ ଆମର ହେଇପାରତା ବେଲେ ଭଲ ଭାବେ ବିକି ପାରତେ ଚାଷୀମାନେ।